ସେ ଡିରେକ୍ଟରଙ୍କର ଟୋଟାଲ୍ ମନ ନଥିଲା କାମ କରିବା ପାଇଁ। ସେ ଆସିଷ୍ଟାଣ୍ଟ ହାତରେ ସବୁ ଧରେଇକି ପଳାଉଥିଲେ। ଆସିଷ୍ଟାଣ୍ଟ ଯେତେବେଳେ ବୁଝିପାରୁନଥିଲେ, ସୁଟିଂ ଅଟକେଇକି ବସୁଥିଲେ ସମସ୍ତେ।
କେବେ ଆପଣଙ୍କ ସହିତ ଏମିତି ଘଟିଛି, ଆପଣଙ୍କ ଅଫର୍ ମିଳିଛି, ଆପଣ ସାଇନ୍ କରିଛନ୍ତି, ତାପରେ ପୁଣି ଚେଞ୍ଜ ହେଇଯାଇଛନ୍ତି, ସେମିତି କେବେ ହେଇଛି?
ବହୁତ ଥର ହେଇଛି ସେମିତି। ଏମିତି ବହୁତ ଥର ହେଇଛି। ମୋତେ ବି ଗୁଡ଼ାଏ ପ୍ରୋଜେକ୍ଟ ମିଳିଛି ଯେଉଁଥିରେ କି ଅନ୍ୟମାନେ ବାହାରିଛନ୍ତି, ମୁଁ ପାଇଛି। ଆଉ ଏମିତି ବି ହେଇଛି ଯେ ମୁଁ ପ୍ରୋଜେକ୍ଟ ପାଇଛି, ତାପରେ ମୁଁ ବାହାରି ଯାଇଛି, ଅନ୍ୟମାନେ ବି କରିଛନ୍ତି।
ଆପଣଙ୍କୁ ଯେତେବେଳେ ଅଫର୍ ଆସେ, ଆପଣ ଫାଷ୍ଟ କ'ଣ ଦେଖନ୍ତି? ବ୍ୟାନର୍ ଦେଖନ୍ତି, ଷ୍ଟୋରି ଦେଖନ୍ତି ନା କ'ଣ ଦେଖନ୍ତି?
ମୁଁ ଆଗ ଦେଖେ ଯେ କିଏ ତିଆରି କରୁଛି। ଏ ଜୀବନରେ ଗୋଟେ ଭୁଲ କରିଥିଲି, ସେ ଡିରେକ୍ଟରଙ୍କୁ ଦେଖିନଥିଲି, ଯେ ମୁଁ ଟିକେ ପରଖି ନଥିଲି, କାମ କରିଥିଲି ଯେଉଁଟାକି ୟୁନିଟ୍ ଉପରେ ମୁଁ ହଇରାଣ ହେଇକି ସେ ଫିଲ୍ମଟା ଛାଡ଼ିକି ଆସିଲି। ତାପରେ ସେ ଡିରେକ୍ଟରଙ୍କର ଟୋଟାଲ୍ ମନ ନଥିଲା କାମ କରିବା ପାଇଁ। ସେ ଆସିଷ୍ଟାଣ୍ଟ ହାତରେ ସବୁ ଧରେଇକି ପଳାଉଥିଲେ। ଆସିଷ୍ଟାଣ୍ଟ ଯେତେବେଳେ ବୁଝିପାରୁନଥିଲେ, ସୁଟିଂ ଅଟକେଇକି ବସୁଥିଲେ ସମସ୍ତେ। ତ ଏମିତି ପ୍ରକାର ଜାଗାରେ ଯିଏ ମେକର୍, ସିଏ ତାଙ୍କର ଯଦି ଇଚ୍ଛା ହିଁ ନାହିଁ କାମ କରିବା ପାଇଁ, ତ ତମେ ସେଠି ଯାଇକି କ'ଣ ପୁଶ୍ କରିପାରିବ? ତ ମୁଁ ସେଇଠୁ ସେ ପ୍ରୋଜେକ୍ଟ ହିଁ ଛାଡ଼ିକି ପଳେଇ ଆସିଥିଲି। ତ ଏମିତି ଯେତେବେଳେ ଘଟଣା ହୁଏ, ମୋତେ ଇଚ୍ଛା ହୁଏନି କରିବା ପାଇଁ।
ଯେତେବେଳେ ସେ ପ୍ରୋଜେକ୍ଟ ଛାଡ଼ିଲେ, କେବେ ଅଫସୋସ ହେଇନି ମୁଁ ସେ ପ୍ରୋଜେକ୍ଟଟା କରିଥିଲେ ଭଲ ହେଇଥାନ୍ତା?
କେବେ କୌଣସି ଜିନିଷକୁ ମୁଁ ରିପେଣ୍ଟ କରିନି। ମୁଁ କହିଲି ନା, ମୁଁ ମାନେ ଜୀବନର ସବୁଠୁ ବଡ଼ ଡିସିସନ୍ ମୋର ଯେଉଁଟା ମ୍ୟାରେଜ୍, ସେଇଟା ବି ଯେଉଁ ମା ବାପା ଚିନ୍ତା କଲେ, ମୁଁ ବି ଯେତିକି ଯାହା ଭାବିଥିଲି, ସମସ୍ତଙ୍କ ସହିତ ଷ୍ଟ୍ରେଟ୍ କଥା ହେଇଥିଲି। ଆଉ ମୁଁ ଭାବିନଥିଲି, ଯଦି ମୁଁ କହିଲି ଶାଶୁଘରେ ପୁଣି ଯାଇ କ'ଣ ହଇରାଣ ହେବ କି ଯଦି ଗାଳିମନ୍ଦ କରିବେ, ଯଦି କି କାମରୁ ବାହାର କରିଦେବି, କ'ଣ କରିଦେବେ, ମେ ବି ମୋ ବାହାଘର ଭାଙ୍ଗିଯିବ। So whatever is the result, ମୁଁ ରେଡ଼ି ଥିଲି ସେଇଟା ଆକ୍ସେପ୍ଟ କରିବା ପାଇଁ। ଭାଙ୍ଗିଯାଉ କି ରହୁ, ଯାହା ହେବା କଥା ହେଇଯିବ, ମୋର ତ ଚାଲୁଛି ଚାଲୁ। ବଟ୍ ବ୍ଲେସିଂସ୍ ରହିଲା ସବୁ ଜିନିଷ। ସେମାନେ ଯାହା କହିଥିଲେ, they stick to that point କି ହଁ, ଏମିତି ଅଛି କାମ, ଯେମିତି କରୁଛୁ, because ସେମାନେ ବୁଝନ୍ତି, କାମର ଅର୍ଥ ବୁଝନ୍ତି। ତ ତାଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ସେ ଯେମିତି ରହିଲାନି। ତ ଏଇସବୁ ଜିନିଷରେ ମୁଁ କେବେ ସେଇଟା ଫେସ୍ କରିନି ଯେ ମୁଁ ଗୋଟେ କାମ ଛାଡ଼ି ଦେଇଛି, ଯଦି ଭୁଲ କରିଦେଇଛି। କେବେ ବି ଭୁଲ ନୁହଁ, କାହିଁକିନା ମୁଁ ଗୋଡ଼ଉନି, ପଇସା ପଛରେ ଗୋଡ଼ଉନି କି ଫେମ୍ ପଛରେ ଏମିତି ଗୋଡ଼ଉନି। ମୁଁ ଗୋଟେ ମାନେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଗୋଡ଼ଉଛି। ସେଇଟା ମୋ ମନର ଗୋଟେ ଭୋକ ଯେ ଗୋଟେ ଭଲ ଚରିତ୍ର କରିବି, ଗୋଟେ ମୋ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବି। ତ ଯଦି ମୋତେ ଲାଗିଲା ଯେ ଉଣା ଅଧିକେ ସେଇ ଜିନିଷଟା ମୋ ଅଡ଼ିଏନ୍ସ ପାଖକୁ ପହଞ୍ଚି ପାରିବନି ଯେଉଁ ଜିନିଷଟା, ତାହେଲେ ସେଇଟା କରିକି ହିଁ ଲାଭ ନାହିଁ।